ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଭୁବନେଶ୍ୱର ଜିଲ୍ଲା ଓ ଭୁବନେଶ୍ୱର ମହିଳା କଂଗ୍ରେସ ମିଳିତ ଆନୁକୂଲ୍ୟରେ ବିଶ୍ୱ ମହିଳା ଦିବସ ପାଳନ କରାଯାଇଛି। ଆଇଜି ପାର୍କରେ ଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି କଂଗ୍ରେସ ପକ୍ଷରୁ ଶ୍ରଦ୍ଧା ସୁମନ ଅର୍ପଣ କରାଯାଇଛି। ଏହି ଅବସରରେ ଭୁବନେଶ୍ୱର ମେୟର ପ୍ରାର୍ଥୀ ଶ୍ରୀମତୀ ମଧୁସ୍ମିତା ଆଚାର୍ଯ୍ୟ, ଜିଲ୍ଲା ସଭାପତି ବିଶ୍ୱଜିତ ଦାସ, ଏକାମ୍ର ବିଧାୟିକା ପ୍ରାର୍ଥିନୀ ଶ୍ରୀମତୀ ରଶ୍ମି ମହାପାତ୍ର, ଜିଲ୍ଲା ମହିଳା ସଭାନେତ୍ରୀ ଗୀତାଞ୍ଜଳି ମହାନ୍ତି ପ୍ରମୁଖ ବହୁ ମହିଳା ନେତ୍ରୀମାନେ ଏହି କାର୍ଯ୍ୟରେ ଯୋଗଦେଇ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ମୁଁ ଆଜି ବିଶ୍ୱ ମହିଳା ଦିବସ ଉପଲକ୍ଷେ ମୋର ଓଡ଼ିଶାର ସବୁ ଭଉଣୀମାନଙ୍କୁ ଗୋଟେ ଖୁସିର ଅଭିନନ୍ଦନ ଏବଂ ସମସ୍ତଙ୍କୁ ପ୍ରଭୁ ଲିଙ୍ଗରାଜ ଆଶୀର୍ବାଦ କରନ୍ତୁ, ମା ଦୁର୍ଗା ଶକ୍ତି ଦିଅନ୍ତୁ, ସେମାନେ ତାଙ୍କ ଜୀବନରେ କିଛି ଭଲ ସଂକଳ୍ପ କରିକି ଆଗାନ୍ତୁ, ନିଜର ପରିବାର ସହିତ ନିଜ ଗାଁ ସମାଜ ପାଇଁ ସେମାନେ ଗୋଟିଏ ଗୋଟିଏ ଉଦାହରଣ ହୁଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଇଲେକ୍ସନର ମଇଦାନରେ ଆମର ସବୁ ଭଉଣୀମାନଙ୍କୁ 50% ଅଧିକାର ମିଳିଛି ସମ୍ବିଧାନ ଅନୁଯାୟୀ ଏବଂ ଜଣେ ମହିଳା ଯେମିତି ଘରେ ଲଢ଼ିପାରେ, ସେମିତି ମଧ୍ୟ ତା ଗାଁର ଉନ୍ନତି ପାଇଁ, ତା ଅଞ୍ଚଳର ଉନ୍ନତି ପାଇଁ ଲଢ଼ିପାରେ ବୋଲି ଆଜି ଏଇ ଯେଉଁ ବାର୍ତ୍ତାଟା ଯାଉଛି ଆପଣମାନଙ୍କ ମାଧ୍ୟମରେ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ ଏବଂ ଶକ୍ତି ମା ଦୁର୍ଗା ସମସ୍ତଙ୍କୁ ଶକ୍ତି ଦିଅନ୍ତୁ।
ମୁଁ ବିଶ୍ୱ ମହିଳା ଦିବସ ଉପଲକ୍ଷେ ସମସ୍ତ ଭଉଣୀ ଭାଇ ମହିଳାମାନଙ୍କୁ ହୃଦୟଭରା ପ୍ରଣାମ। ମା, ତୁ ସେଇ ପଣତକାନି, ତୁ ସେ ଭାଇ ହାତର ରାକ୍ଷୀ, ତୁ ହେଲୁ ଜନନୀ, ତୁ ହେଲୁ ସ୍ୱାମୀର ଦୁଃଖ ସୁଖର ସାଥୀ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ବନ୍ଦେ ଉତ୍କଳ ଜନନୀ। लड़ घर की लड़की हूँ, लड़ सकती हूँ।